ଗୋଲାମୁଣ୍ଡା ବିଜେପି ପକ୍ଷରୁ ପଦଯାତ୍ରାଓ ଥାନା ସମ୍ମୁଖରେ ଧାରଣା। କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟାକାଣ୍ଡର ନିରପେକ୍ଷ ତଦନ୍ତ ପାଇଁ ସିବିଆଇକୁ ହସ୍ତାନ୍ତର ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଭାରତୀୟ ଜନତା ପାର୍ଟି ଗୋଲାମୁଣ୍ଡା ପକ୍ଷରୁ ଗୋଲାମୁଣ୍ଡା ମହାଭାରତ ପଡ଼ିଆଠାରୁ ଗୋଲାମୁଣ୍ଡା ଥାନା ଯାଏ ପଦଯାତ୍ରା ସହିତ ଗୋଲାମୁଣ୍ଡା ସମ୍ମୁଖରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ନାରାବାଜି ସହ ବିଜେପି କର୍ମକର୍ତ୍ତା ଅଭିଭାଷଣ ରଖିଥିଲେ ଯେ ଏହି ପ୍ରତିବାଦ ସଭାରେ ପୂର୍ବତନ ମନ୍ତ୍ରୀ ହିମାଂଶୁ ଶେଖର ମେହେର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋଜ କୁମାର ମେହେରଙ୍କ ସହିତ ଶତାଧିକ ବିଜେପି କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ମୋ ନାମ ମନୋଜ କୁମାର ମେହେର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି।
ଆଜି ଗୋଲାମୁଣ୍ଡା ଥାନା ସମ୍ମୁଖରେ ଆପଣ ଯେନ୍ ଧାରଣାରେ ବସିଛନ୍, ଭାରତୀୟ ଜନତା ପାର୍ଟି ଆମେ ଦେଖମା ଯେ କେନ୍ ବିଷୟକେ ନେଇକରି ଅଛନ୍ ସାର୍?
ଆଜିର ଯେନ୍ ପ୍ରତିବାଦ ସଭା ହେଉଛି ଗୋଲାମୁଣ୍ଡା ଥାନା ଫ୍ରଣ୍ଟରେ, ଆପଣମାନେ ସବୁ ତ ଜାଣିଛନ୍ ଯେ ମହାଲିଙ୍ଗ ସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରକୁ ଯେପରି ହତ୍ୟା କରାଯାଇଛି, ତାର ସିବିଆଇ ଇନକ୍ୱାରି ଏବଂ ମମିତା ମେହେରକୁ ଉଚିତ ନ୍ୟାୟ କେମିତି ମିଳିବ ଏବଂ ଏହି ହତ୍ୟାକାଣ୍ଡର ପଶ୍ଚାତପଟର ନାୟକ କିଏ, ତା ବାହାର କରିବା ପାଇଁ ଆମେ ରାଜ୍ୟ ସରକାରକୁ ଅନୁରୋଧ କରୁଛୁ।
ମୁଁ ହିମାଂଶୁ ଶେଖର ମେହେର, ପୂର୍ବତନ ମନ୍ତ୍ରୀ, ଭାରତୀୟ ଜନତା ପାର୍ଟି।
ଆଜି ଆମେ ଗୋଲାମୁଣ୍ଡା ଥାନା ସମ୍ମୁଖରେ ଆପଣ ଯେନ୍ ଧାରଣା ଦେଇଥିଲେ, କେନ୍ ଜିନିଷକେ ନେଇକରି ଆପଣ ଧାରଣା ଦେଇଛନ୍ ସାର୍?
ମମିତା ମେହେରର ଜଘନ୍ୟ ହତ୍ୟାକାଣ୍ଡ, ସେ ବାବଦକେ ନେଇକରି ଆଜି ଭାରତୀୟ ଜନତା ପାର୍ଟି ଗୋଲାମୁଣ୍ଡା ମଣ୍ଡଳ ତରଫରୁ ଗଣଧାରଣା ବା ପ୍ରତିବାଦ ସଭା କରାହେଇଥିଲା। ଆମର ଡିମାଣ୍ଡ ହେଉଛି ଯେ ଯେନ୍ ହିସାବରେ ମମିତାକେ ହତ୍ୟା କରାଗଲା, ଆଉ ଆଜି ପର୍ଯ୍ୟନ୍ତ ଖାଲି ମର୍ଡ଼ର କଲପ୍ରିଟ୍ ବୋଲିକରି ଗୋବିନ୍ଦ ସାହୁକେ ପୋଲିସ ଧରିଛି, କିନ୍ତୁ ତାର ଅନ୍ତରାଳରେ, ତାର ପଛରେ ଯେଉଁ ବଡ଼ବଡ଼ିକିଆ ମାନେ ଅଛନ୍ତି, ଶୁଣାଯାଉଛି ଯେ ଇ ଭିତରେ ଡାଇରେକ୍ଟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇନଭଲ୍ଭ ଅଛନ୍ତି। ତେଣୁ ତାଙ୍କୁ ଫାଷ୍ଟରେ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ ଆଉ ୟାର ସିବିଆଇ ତଦନ୍ତ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦିଅନ୍ତୁ ଆଉ ଯେଉଁମାନେ କଲପ୍ରିଟ୍ ସେମାନଙ୍କୁ ବାହାର କରାଯାଉ। ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ଗୋଲାମୁଣ୍ଡା ମଣ୍ଡଳ ତରଫରୁ ପ୍ରତିବାଦ ସଭା କରିକରି
ଗୋଲାମୁଣ୍ଡା ମଣ୍ଡଳ ସଭାପତି ପ୍ରଦୀପ କୁମାର ପଣ୍ଡା।
ଆଜି ଆମେ ଗୋଲାମୁଣ୍ଡା ଥାନା ସମ୍ମୁଖରେ ଦେଖିନୁ, ଆପଣ ଯେନ୍ ଧାରଣା ଦେଇଥିଲେ ଯେ କେନ୍ ଜିନିଷ କେ ନେଇକରି ଦେଇଛନ୍?
ସନସାଇନ୍ ପବ୍ଲିକ ସ୍କୁଲର ମମିତା ମେହେରକୁ ଯେଉଁ ନିର୍ମମ ଭାବେ ହତ୍ୟା କରାଯାଇଛି, ତାର ସିବିଆଇ ତଦନ୍ତ ହେଉ ଏବଂ ଦିବ୍ୟଶଙ୍କର ମିଶ୍ର ଯେ ଆମର ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଅଛନ୍ତି, ତାଙ୍କୁ ମଧ୍ୟ ଯେହେତୁ ପବ୍ଲିକ କହୁଛନ୍ତି, ଆମେ ବି କହୁଛୁ, ସେ ମଧ୍ୟ ଜଡ଼ିତ ଅଛନ୍ତି, ତାଙ୍କୁ ମଧ୍ୟ ମନ୍ତ୍ରୀ ପଦରୁ ଇସ୍ତଫା କରିବା ପାଇଁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଅନୁରୋଧ କରୁଛୁ।
ଗୋଲାମୁଣ୍ଡାରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।